କଳାହାଣ୍ଡି ଜିଲ୍ଲା ମୋରାମପୁର ବ୍ଲକ ସ୍ଥିତ ଆଚ୍ଛା ସଂଗଠନ ଓ ଜଗନ୍ନାଥ କଳା ସଂସ୍କୃତି ସଂକୀର୍ତ୍ତନ ସେବା ବିକାଶ ପରିଷଦ, କଳାକାର ସଂଘ କଳାହାଣ୍ଡି ଏବଂ ମୋ ରାମପୁର ନାରୀନେତ୍ରୀ ସଂଘ ଆଜି ମୋ ରାମପୁର ଥାନା ଅଧିକାରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ସୂଚନା ଅନୁଯାୟୀ, କଳାହାଣ୍ଡିର ରାପ ଗାୟକ ଡୁଲେ ତାଣ୍ଡି ଗତ 19 ତାରିଖରେ ତାଙ୍କର ରାପ ସଂଘରେ ଏକ ଅଶ୍ଳୀଳ ଗୀତ ଗାଇଥିଲା, ଯାହାକି ନାରୀମାନଙ୍କୁ ନେଇ, ଯାହାକି ନାରୀମାନଙ୍କର ଗୁପ୍ତାଙ୍ଗର ପ୍ରତ୍ୟେକଟି ଶବ୍ଦ ଲାଗିଛି, ଯେଉଁ ଗୀତ ବିନା ହେଡଫୋନ ଦ୍ୱାରା ଶୁଣି ହେବ ନାହିଁ। ଡୁଲେ ରାପରଙ୍କ ଏଭଳି ଗୀତ ଗାଇବା ଦ୍ୱାରା ନାରୀମାନଙ୍କର ମାନ ସମ୍ମାନ ଓ ମର୍ଯ୍ୟାଦା ହାନି ହେଉଛି। ଏଥିସହିତ ଏହି ଗୀତରେ କଳାହାଣ୍ଡିଆ ଭାଷା ମଧ୍ୟ ଲାଗିଛି। ଏଣୁ ଏହାର ତୁରନ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ଆଜି ବିଭିନ୍ନ ସଂଗଠନ ପକ୍ଷରୁ ଦାବି ଜଣାଯାଇଛି। ଏହି ଦାବିରେ ଆଚ୍ଛା ସଂଗଠନ କଳାହାଣ୍ଡିର ସଭାପତି ସୁବ୍ରତ କୁମାର ସାହୁ, ଜଗନ୍ନାଥ କଳା ସଂସ୍କୃତି କଳାକାର ସଂଘର ଜିଲ୍ଲା ସଭାପତି ସୁଶାନ୍ତ ମଲ୍ଲିକ, ନାରୀନେତ୍ରୀ ସଂଯୁକ୍ତା ପୁରୋହିତ ଓ ଅଞ୍ଚଳର ବରିଷ୍ଠ ସାମ୍ବାଦିକ ଉଦ୍ଧବ ପଣ୍ଡା, ପବିତ୍ର ସାହୁ, ବାରୁମାଝୀ ଦାବି ଜଣାଇଥିଲେ। ଯଦି ଏହି ବ୍ୟକ୍ତିଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆନଯାଏ, ତାହେଲେ ଆଗାମୀ ଦିନରେ ଜୋରଦାର ଆନ୍ଦୋଳନ ହେବ ବୋଲି ସଂଗଠନ ପକ୍ଷରୁ କୁହାଯାଇଛି।
ମୋ ନାଁ ହେଉଛି ସୁଶାନ୍ତ ମଲ୍ଲିକ। ମୁଇଁ ଜଗନ୍ନାଥ କଳା ସଂସ୍କୃତି ସଂକୀର୍ତ୍ତନ ସେବା ବିକାଶର ଜିଲ୍ଲା ସଭାପତି ଅଛେ। ଆଜ ଯେନ୍ ଆମେ ରାମପୁରକେ ଗୋଟେ ଦାବିପତ୍ର ଦେବାକେ ଆସିଥିନୁ, ଯେନ୍ଟାକି ଆମର ସଂଗଠନ, ତାପରେ ଆମର ତିନି ଚାରିଟା ସଂଗଠନ ତରଫରୁ ଆମେ ଗୋଟେ ଦାବିପତ୍ର ଦେଇଛୁଁ, ଯେନ୍ଟାକି ଡୁଲେଶ୍ୱର ତାଣ୍ଡି ବୋଲିକରି କଳାହାଣ୍ଡିର ମର୍ଯ୍ୟାଦାକେ ହାନି ଲାଗଲା ଭଳିଆ ଗୋଟେ ଗୀତ ଗେଇଛନ୍ ନାରୀମାନଙ୍କର ପ୍ରତି। ସେ ଉପରେ କେନ୍ତା କାର୍ଯ୍ୟାନୁଷ୍ଠାନ କରବାକେ ଆମେ ଗୋଟେ ଦାବି ଜଣେଇଛୁଁ। ଜ୍ଞାନ ବିନା ସବୁ ବୁଥାର ଖାଇଯାଏସି ଡିଆଁ, ରୋଗ ଯଦି ବର୍ଷା ହେଲେ କାଇଁ କରବା ଛୁଆଁ। ଯେତେବେଳେ ତ ଜ୍ଞାନ ଥିଲା, ସେତେବେଳେ ତ ତାଙ୍କର ଉନ୍ନତିକେ ଆମେ ସମସ୍ତେ ସମର୍ଥନ କରୁଥିନୁ। ଏବେ ଯେନ୍ ଭଳିଆ ହାନି ହେଲା ଭଳିଆ ଗୋଟେ ଯେନ୍ ଗୀତ ବନେଇକରି ଯେନ୍ ୟୁଟ୍ୟୁବରେ, ଫେସବୁକ୍ ମାଧ୍ୟମରେ ଯେନ୍ ଭାଇରାଲ କରିଛନ୍, ସେ ଜିନିଷକେ ଆମେ ଦୃଢ଼ ନିନ୍ଦା କରିକରି ତାଙ୍କୁ ଉଚିତ କାର୍ଯ୍ୟାନୁଷ୍ଠାନ ପାଇଁ ଆମେ ଥାନାଧିକାରୀଙ୍କର ଜରିଆରେ ଏସ୍ପିଙ୍କୁ ଗୋଟେ ଦାବି ପତ୍ର ଦେଇଛୁ।
ସାର୍, ଆପଣଙ୍କର ପରିଚୟ?
ମୁଁ କଳାହାଣ୍ଡି ଆଚ୍ଛା ସଂଗଠନର ସଭାପତି। ଆଉ ଗତ 19 ତାରିଖରେ ଗୋଟେ ଭିଡ଼ିଓ ଭାଇରାଲ ହେଇଥିଲା ଗୀତ, ଯେନ୍ଟାକି କଳାହାଣ୍ଡିର ଗୋଟେ ପିଲା ଗାଇଥିଲା ତାକେ। 1 ମିନିଟ୍ 11 ସେକେଣ୍ଡର ଗୋଟେ ଗୀତ ଗାଇଥିଲା। ରାପ୍ ସିଙ୍ଗର ଯିଏ ଆମର କଳାହାଣ୍ଡିରେ ଜାତୀୟ ସ୍ତରରେ ବି ଯେ ଚର୍ଚ୍ଚା ହେଇଥିଲା କିଛି ଦିନ ତଳେ, ସେ ବାବୁ ଜଣକ ଏନ୍ତା ଭାବରେ ଗୀତ ଗାଇଥିଲେ ଯେ ସେ ଗୀତଟା କଳାହାଣ୍ଡିର ପ୍ରତ୍ୟେକଟା ବ୍ୟକ୍ତିକେ ଆଘାତ ଦେଇଥିଲା, ତାଙ୍କର ହୃଦୟକେ ଛୁଇଁଥିଲା। ଯେ ସେ ଗୀତରେ ଯେନ୍ ପ୍ରକାର ଗୀତ ଗାଇଥିଲେ, ନାରୀମାନଙ୍କୁ ନେଇକରି ଗୋଟେ ଅଶ୍ଳୀଳ ଭାଷା ଲଗେଇକରି ଗୀତ ଗାଇଥିଲେ, ଯାହାକି ନାରୀମାନଙ୍କର ମାନ ସମ୍ମାନ ମର୍ଯ୍ୟାଦା ହାନି ହେଇଛେ। ଆର୍ ଏଟାକେ ନେଇକରି ମୁଇଁ କଳାହାଣ୍ଡି ଆଚ୍ଛା ସଂଗଠନ ତରଫରୁ ଆଜି ଆସିକି ଦାବିପତ୍ର ଜଣେଇଥିଲି। ଆରୁ ମୋର୍ ସାଙ୍ଗେ ଆଉ ଦୁଇଟା ସଂଗଠନ ଥିଲେ, ଯେନ୍ଟା ନାରୀ ନେତ୍ରୀର ଗୋଟେ ସଂଗଠନ ଆଉ କଳା ସଂସ୍କୃତି ଅନୁଷ୍ଠାନ କଳାହାଣ୍ଡିର ସଂକୀର୍ତ୍ତନ୍ୟ ମଣ୍ଡଳୀ ଗୋଟେ ସଂଗଠନ। ସେ ବି ଆଜି ଆସିକରି ମରାମପୁର ଥାନାରେ ଏକ ଲିଖିତ ଅଭିଯୋଗ ଜଣେଇଛୁ, ସେ ପିଲାର ନାଁରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବାର୍ ଲାଗି ବୋଲି।
ମୋର୍ ନାଁ ସଂଯୁକ୍ତା ପୁରୋହିତ। ଆଉ ମୁଇଁ ଜଣେ ନାରୀ ନେତ୍ରୀ। ଆଉ ଆମେ ଆଜି ମଦନପୁର ରାମପୁର ଥାନାକେ ଆସିକରି ଗୋଟେ ଲିଖିତ ଅଭିଯୋଗ ଦେଇଛୁଁ ଯେ ଡୁଲେ ରାପୁର ଯେନ୍ ଆମର୍ ବୋଡା ଗାଁ, ସେ କଳାହାଣ୍ଡି ଗୋଟେ ପିଲା ହେଇକରି କଳାହାଣ୍ଡି ଭାଷାନେ ଯେନ୍ ଆମର୍ ନାରୀ ଜାତିକେ ଯେନ୍ ଗୋଟେ ଅସମ୍ମାନ କରିଛନ୍, ସେ ଗୋଟେ ନାରୀର ଗର୍ଭନୁ ଧାରଣ କରି କରି ଜନ୍ମଗ୍ରହଣ କରିଛନ୍, ଆର୍ ସେ ଫେର୍ ଗୋଟେ ନାରୀକେ ଯେନ୍ ଇ ପ୍ରକାର ଯେନ୍ ଭାଷା ପ୍ରୟୋଗ କରିଛନ୍, ଆଉ ସେଟାକେ ଆମେ ଦୃଢ଼ ନିନ୍ଦା କରୁଛୁଁ। ଆଉ ସେ ଡୁଲେକେ ତୁରନ୍ତ ନିକେ ଆମ ପ୍ରଶାସନ କାର୍ଯ୍ୟାନୁଷ୍ଠାନ ନିଅନ୍, ତାକେ ଗିରଫ କରନ୍ ଆଉ କଠୋରରୁ କଠୋର ଦଣ୍ଡ ଦିଅନ୍।
କଳାହାଣ୍ଡି କର୍ଲାମୁଣ୍ଡାରୁ ରମେଶ ବାରିଙ୍କ ସହ ବିମଳ ସାହୁଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।